ଆଜିଠୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା 2022। ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 10 ତାରିଖ ଯାଏଁ 14 ଦିନ ଧରି ଚାଲିବ ହସ୍ତଶିଳ୍ପ ମେଳା। ଖରାକୁ ଦୃଷ୍ଟି ରଖି ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 390ଟି ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଷ୍ଟଲ୍ ପଡ଼ିବ, ଯେଉଁଥିରେ ଦେଶର ବିଭିନ୍ନ ରାଜ୍ୟରୁ ସେ 50 ବୁଣାକାର କାରିଗର ସାମିଲ ହେଉଛନ୍ତି। କୋଭିଡ କଟକଣା ପାଇଁ ଗତ 2 ବର୍ଷ ଧରି ମେଳା ଟିକେ ଠିକ୍ସେ ଆୟୋଜନ ହୋଇପାରିନଥିଲା। ଚଳିତ ବର୍ଷ କେନ୍ଦ୍ରାପଡ଼ାର କାଇଁଛ ହସ୍ତଶିଳ୍ପକୁ ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି। ମେଳାରେ 15 ଲକ୍ଷ ଜନସମାବେଶ ସହିତ 15 କୋଟି ଟଙ୍କାର ସାମଗ୍ରୀ ବିକ୍ରୟ ବି ଲକ୍ଷ୍ୟ ରହିଛି।